ତ ସାଙ୍ଗମାନେ, ଆସିଲା ଗୋଟେ ବଡ଼ ଖବର। ତ ଭାରତ ପାକିସ୍ତାନ ମଧ୍ୟରେ ଖେଳାଯାଇଥିବା ପ୍ରଥମ ମ୍ୟାଚ୍ ରଦ୍ଦ ହୋଇଯାଇଛି ବର୍ଷା ଯୋଗୁଁ। ତ ଭାରତର ଦୁଇ ସିଂହ ବଞ୍ଚାଇ ଦେଲେ ମ୍ୟାଚ୍ଟିକୁ, ନହେଲେ ଭାରତ ଦଳ ହାରିବା ଉପରେ ଥିଲା। ତ ଭାରତ ଦଳ 25 ଓଭରରେ ଅଲ୍ ଆଉଟ୍ ହୋଇଯାଇଥାନ୍ତା, କାରଣ ଭାରତ ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିଲା ଆଉ ମାତ୍ର 58 ରନ୍ରେ ଚାରିଟି ୱିକେଟ୍ ଗଳିଗଲା ଭାରତର। ତ ଯେଉଁଥିରେ ଅଧିନାୟକ ରୋହିତ ଶର୍ମା 11 ରନ୍, ଶୁଭମନ ଗିଲ୍ 10 ରନ୍, ବିରାଟ କୋହଲି 4 ରନ୍, ଶ୍ରେୟସ ଅୟର 14 ରନ୍ କରିକି ପାଭିଲିୟନ ଫେରିଯାଇଥିଲେ। ତ ପାକିସ୍ତାନ ବୋଲର ଶାହିନ ଆଫ୍ରିଦି ଆଉ ହାରିସ ରାଉଫ ଏମିତି ବୋଲିଂ କରିଲେ, ଭାରତୀୟ ଟପ୍ ଅର୍ଡ଼ର ପାଖରେ କିଛି ବି ଜବାବ ନଥିଲା। ତାପରେ ଇଶାନ କିଶାନ ଆଉ ହାର୍ଦ୍ଦିକ ପାଣ୍ଡ୍ୟା ଆସିଲେ ଆଉ ମିଡ଼ିଲ୍ ଅର୍ଡ଼ରକୁ ସମ୍ଭାଳି ଦେଲେ। ତ ଇଶାନ କିଶାନ ଧୁଆଁଧାର 82 ରନ୍ର ଇନିଂସ ଖେଳିଲେ 81 ବଲ୍ରେ, ନଅଟି ଚୌକା, ଦୁଇଟି ଛକା। ହାର୍ଦ୍ଦିକ ପାଣ୍ଡ୍ୟା 27 ରନ୍ କରିଲେ 90 ବଲ୍ରେ। ବ୍ୟାଟିଂ ଏମିତି ହେଉଥିଲା, ଚାର ଛକା ଉଡ଼ୁଥିଲା ଦୁଇ ଜଣଙ୍କ ବ୍ୟାଟ୍ରୁ। ଶ୍ରୀଲଙ୍କାରେ ବାଜିଲା ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଭଜନ ଇଶାନ କିଶାନ ଆଉ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବ୍ୟାଟିଂ ଦେଖି।
बढ़िया सोच यहाँ पर जानते थे।
ତ ଦୁଇ ଜଣ ଶତକରୁ ତ ବଞ୍ଚିତ ହେଲେ, କିନ୍ତୁ ଧୁଆଁଧାର ବ୍ୟାଟିଂ କରିଲେ। ତ ଦର୍ଶକ ସହିତ ପୁରା ପାଭିଲିୟନ ଝୁମି ଉଠିଲା ଇଶାନ କିଶାନ ଆଉ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବ୍ୟାଟିଂ ଦେଖି। ତ ବାକି କାମ କିଛି ବୋଲର୍ସ ମାନେ ଆସିକି କରି ଦେଖାଇଲେ ଭାରତୀୟ ଦଳ ତରଫରୁ। ତ ଜସପ୍ରୀତ ବୁମରା 16 ରନ୍ର ଇନିଂସ ଖେଳିଲେ। ତ ତାପରେ ଭାରତ ଦଳ ପହଞ୍ଚିଲା 266 ରନ୍ 49 ଓଭରରେ, ସମ୍ପୂର୍ଣ୍ଣ ଦଳ ଅଲ୍ ଆଉଟ୍। ତ ଭାରତ ଟାର୍ଗେଟ୍ ରଖିଲା 267 ରନ୍ ପାକିସ୍ତାନ ଆଗରେ, କିନ୍ତୁ ସମ୍ପୂର୍ଣ୍ଣ ମ୍ୟାଚ୍ ଧୋଇ ହୋଇଗଲା ବର୍ଷା ଯୋଗୁଁ। ବର୍ଷା ଆଉ ଛାଡ଼ିଲା ନାହିଁ ସେକେଣ୍ଡ ଇନିଂସରେ। ତ ସେଥିପାଇଁ ଭାରତ ଦଳ ଆଉ ପାକିସ୍ତାନ 1-1 ପଏଣ୍ଟ ସେୟାର କରିଲେ। ତ ଭାରତ ଏବେ ଦ୍ୱିତୀୟ ନମ୍ବରରେ ଅଛି 1 ପଏଣ୍ଟ ସହ, ଆଉ ପାକିସ୍ତାନ ବି 1 ପଏଣ୍ଟ ପାଇ 1 ନମ୍ବରରେ ଅଛି 3 ପଏଣ୍ଟ ସହ। ତ ଆଗାମୀ ମ୍ୟାଚ୍ ଭାରତ ଖେଳିବ ନେପାଳ ସହ ସେପ୍ଟେମ୍ବର 4ରେ। ତ କ'ଣ ଲାଗୁଛି, ଭାରତ ଏସିଆ କପ୍ ଜିତିବାରେ ସକ୍ଷମ ହୋଇପାରିବ ନା ନାହିଁ? ହେବ ଯଦି ନିଜର ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।